ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ତ ବହୁତ ଭଲ ଲାଗିଲା, ଆପଣମାନେ ବହୁତ ଜଣ କମେଣ୍ଟ ବି ଆଜି କରିଛନ୍ତି ଭିଡ଼ିଓରେ, ମୁଁ ଦେଖୁଥିଲି। ମୁଁ ଆପଣମାନଙ୍କୁ ବି ଯେତିକି ପାରିବି ସବୁ ରିପ୍ଲାଏ ବି ମଧ୍ୟ କରିଛି। ଆପଣ କେଉଁ କମ୍ପାନୀରେ ପକାଉଛନ୍ତି, କେତେ ବାଟ ପକାଉଛନ୍ତି, କମେଣ୍ଟ ମାଧ୍ୟମରେ ବି ମୁଁ ଦେଖିପାରିଲି। ତ ଯାହା ହଉ, ଆପଣ ଭିଡ଼ିଓ ଦେଖୁଛନ୍ତି ସମ୍ପୂର୍ଣ୍ଣ, ମୋତେ ବହୁତ ଖୁସି ଲାଗିଲା ଦେଖିକି। ତ ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ କମେଣ୍ଟ କରିଥିବାରୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଅନ୍ୟକୁ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ ନୂଆ କୁକୁଡ଼ା ଚାଷ କରୁଛନ୍ତି, ସବୁକିଛି ଜାଣିପାରିବେ। ମେଡ଼ିସିନ ଉପରେ ଆମେ ସବୁ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରୁଛୁ। ଶୀତ ଦିନର ମ୍ୟାନେଜମେଣ୍ଟ ଆମେ କିପରି କରୁଛୁ, ପାଲ କିପରି ଉଠାଉଛୁ, ପାଲ ପକାଉଛୁ ଏବଂ ଏହାପରେ ଆପଣଙ୍କର ଲିଟର ସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ବାର୍ଡ଼ କିପରି ଅଛନ୍ତି ମଧ୍ୟ ଫାର୍ମ ଭିତରେ ପୁରା ଲାଇଭ୍ ବୁଲିକି ଦେଖାଉଛି। ଯେଉଁ ଦିନର ବାର୍ଡ଼ ସେଇଦିନ ଆପଣଙ୍କୁ ପ୍ରତିଦିନର ଭିଡ଼ିଓ ଅପଲୋଡ଼ କରାଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ସାଇଡ଼୍ରେ ଯେଉଁ ବଟନ୍ଟା ଅଛି, ତାକୁ ଦବାଇକି ଘଣ୍ଟି ଆଇକନ୍ ବଜାଇ ଦିଅନ୍ତୁ। ସର୍ବପ୍ରଥମେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ ଦେଖିବା ପାଇଁ। ବର୍ତ୍ତମାନ ଆମେ ଯିବା ଫାର୍ମ ଭିତରେ ବୁଲିବା। ଆଜି ଆମର କେତେ ଦିନ ହେଲା? ଆମର ଆଜି 14 ନମ୍ବର ଦିନ ହେଲା। ଯେହେତୁ ଆପଣଙ୍କୁ ମୁଁ ଆଜିର ୱେଟ୍ କହିପାରୁନି, କାଲି ମୁଁ ଆପଣଙ୍କୁ ୱେଟ୍ କରିବି। ୱେଟ୍ କଲାବେଳେ ମଧ୍ୟ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି କେତେ ଅଛନ୍ତି ବାର୍ଡ଼ର ୱେଟ୍। ତ ବର୍ତ୍ତମାନ ପର୍ଯ୍ୟନ୍ତ 14 ଦିନର ଯଦି ଭିଡ଼ିଓ ଦେଖିନାହାନ୍ତି ଆପଣ, ଡେ 1ରୁ ଡେ 14 ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଆପଣ ଚାହିଁଲେ ମଧ୍ୟ ଯାଇକି ଦେଖିପାରିବେ। ଆମେ ଡେ 1ରେ କ'ଣ ମେଡ଼ିସିନ ଲଗେଇଥିଲୁ, ଡେ 13ରେ କ'ଣ ଲଗେଇଥିଲୁ, ସବୁ ଜିନିଷ ତା ଦେହରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏବଂ ଆମେ ତ ଆଇବିରେ ପକାଉଛୁ, ଆପଣମାନେ ବି ଜାଣିଥିବେ। ଟିକେ ହାଲକା ମାନେ ଥଣ୍ଡା ଟିକେ କମ୍ ଅଛି, ଆପଣ ଦେଖିପାରୁଥିବେ। ବାର୍ଡ଼ ସବୁ ଖେଳେଇକି ବି ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଏତେ ଜାକି ବି ହେଇନାହାନ୍ତି। ଆଜି ଆମେ ଗୋଟେ ସାଇଡ଼୍ର ପାଲ ସମ୍ପୂର୍ଣ୍ଣ ଯେଉଁ ପକେଇକି ରଖୁଥିଲୁ ଉତ୍ତର ସାଇଡ଼୍ର, ଆମେ ଉଠେଇ ଦେଇଛୁ। ଫୁଟେ 1.5 ଫୁଟ ଲେଖା ତଳୁ ବନ୍ଧା ହେଇଛି ପାଲ, ଦେଖିପାରୁଥିବେ। ଯେହେତୁ ଟିକେ ବାର୍ଡ଼ ବଡ଼ ହେଲେଣି, ତାପରେ ଆ ଭିତରେ ବି ଆପଣ ଦେଖିପାରୁଥିବେ ଟିକେ ଟିକେ ଜାମ୍ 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 ଟାଇପ୍ର ଲାଗୁଛନ୍ତି। ତ ଆମେ ଦେଖିଲୁ ପାଲ ନ ପକେଇଲେ ବି ବାର୍ଡ଼ ଖେଳେଇ ହେଇକି ରହୁଛନ୍ତି। ଯଦି ଖେଳେଇ ହେଇକି ରହୁଛନ୍ତି, ତାହେଲେ ପାଲ ପକେଇବାକୁ କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ଆମେ ଆଜିଠାରୁ ପାଲ ବର୍ତ୍ତମାନ ଯେଉଁ ଅଧେ ପଡ଼ୁଥିଲା ପକେଇବା ବନ୍ଦ କରୁଛୁ। ଯଦି ସିଚୁଏସନ୍ ଦେଖିବୁ ତ ରାତି ବେଳା ଯଦି ଅଧିକ ଟିକେ ଥଣ୍ଡା ପଡ଼ିଲା କି ପବନ ଦେଲା, ତାହେଲେ ଏଇ ଗୋଟେ ସାଇଡ଼୍ ରାତିରେ ପାଲ ପଡ଼ିବ, ଉତ୍ତର ସାଇଡ଼୍ ହାଫ୍ ଲେଖା ପାଲ ଦିଆଯିବ। ଲିଟର ଉପରେ ଯଦି କଥା ହେବା, ସବୁବେଳେ ଆମର ସବୁଦିନ ପ୍ରତିଦିନ ଲିଟର ଘଣ୍ଟା ଯାଉଛି। ଲିଟର ଏବେ ପର୍ଯ୍ୟନ୍ତ ପୁରା ଠିକ୍ ଅଛି, ଆପଣ ଦେଖିପାରୁଥିବେ। କାରଣ ଆମର ମୁଖ୍ୟ ଜିନିଷ ତ ମୁଁ ଧ୍ୟାନ ଅଧିକ ରଖୁଛି। ତ ପିଲା ଘାଣ୍ଟୁଛନ୍ତି, କ'ଣ କେମିତି ଘାଣ୍ଟୁଛନ୍ତି ମୁଁ କହିପାରୁନି, ତଥାପି ମୁଁ ନଜର ରଖିଛି। ଯେହେତୁ ବାର୍ଡ଼ ନିହାତି 40 ଡେଜ୍ ଏପଟେ ଉଠିବାର ନାହିଁ, ଯେହେତୁ ବାର୍ଡ଼ ବଡ଼ ବାର୍ଡ଼ ବି ରହିବେ, 27 28 ନହେଲେ ବାର୍ଡ଼ ଉଠୁନି। ବର୍ତ୍ତମାନ ମାର୍କେଟକୁ ଦେଖିକି ଯଦି ଆମେ ଲିଟର ଉପରେ ଯଦି ପ୍ରାଧାନ୍ୟ ନ ଦେବା, ତାହେଲେ ଲିଟର ଖରାପ ହେଲେ ଗୋଟେ ବ୍ୟାଚ୍ ବି ଖରାପ। ମୁଖ୍ୟ ଜିନିଷ ଆପଣଙ୍କର ଯଦି ଲିଟର ଭଲ ରଖିବେ, ଆପଣଙ୍କର ଫିଡ଼୍ ଯଦି ଭଲ ଥିବ, ଚିକ୍ସ ଯଦି ଭଲ ଥିବ, ପାଣି ଯଦି ଭଲ ଥିବ, ଆପଣଙ୍କୁ ଆଉ କିଛି ଦରକାର ନାହିଁ, ମେଡ଼ିସିନ ଲଗାଇବା ବି ଦରକାର ନାହିଁ, ବାର୍ଡ଼ ଅଟୋମେଟିକଲି ବଢ଼ିଯିବେ। ସେଥିପାଇଁ ବର୍ତ୍ତମାନ ଆମେ ଲିଟରଟାକୁ ଧ୍ୟାନ ଦେଉଛୁ। ମୋଟା ବି ଟିକେ ଲିଟର ପକେଇଛି, 2 ଇଞ୍ଚ ପ୍ଲସ୍ ଲିଟର ମୋଟା ପକେଇଛି। ଲିଟର କିପରି ଜଲ୍ଦି ଖରାପ ନ ହେବ, ସେଥିପାଇଁ ମଧ୍ୟ ଆମେ ଦୃଷ୍ଟି ଦେଉଛୁ। କାରଣ ୱାନ୍ସ ଲିଟର ଯେତେବେଳେ ଟିକେ କେକ୍ ସାଇଜ୍ର ହେଇଯିବ, ତାକୁ ଆପଣ ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ ହେବ। ସବୁବେଳେ ଯଦି ଘାଣ୍ଟୁଥିବେ, ତାହେଲେ ଲିଟର କେବେ କେକ୍ ହେବନି। କେକ୍ ହେଲେ ମାନେ ସିଏ ଆପଣଙ୍କର ବସିଯିବ, ଆଉ ଆପଣ ତାକୁ ଜମା ଯେତେ ଘାଣ୍ଟିଲେ ବି ଆଉ ମେଣ୍ଟେନ୍ କରିବା ବହୁତ କଷ୍ଟ ହେବ। ଯଦି ଆପଣ ସବୁବେଳେ ଘାଣ୍ଟୁଥିବେ, ସେଭଳି କେକ୍ ସାଇଜ୍ର ଆପଣଙ୍କୁ ଦେଖିବା ପାଇଁ ମିଳିବନି। ଆପଣ ଆଜି ମୋତେ ଗୋଟେ ଜିନିଷ କମେଣ୍ଟ କରିକି କହିବେ। ମୁଁ ତ ଆପଣଙ୍କୁ ପୁରା କ୍ଲିଅର୍ ଭିଜୁଆଲି ଦେଖାଉଛି, ଆଉ ଟିକେ ବାର୍ଡ଼ଙ୍କ ପାଖକୁ ବି ନେଇକି ଦେଖାଉଛି। ବାର୍ଡ଼ଙ୍କର ୱେଟ୍ କେତେ ହେବ ଆପଣ ମୋତେ ଆଜି କମେଣ୍ଟ କରିଦିଅ କୁହନ୍ତୁ। ମୁଁ କାଲି ଆପଣଙ୍କୁ ୱେଟ୍ କରିକି ଆପଣଙ୍କୁ ଦେଖେଇବି ବାର୍ଡ଼ର ୱେଟ୍ କେତେ ଅଛି।
ଦେଖିପାରିଲେ ନା? ବାର୍ଡ଼ର ୱେଟ୍ କେତେ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା କାହାର କମେଣ୍ଟ ଠିକ୍ ଆସୁଛି। ଯାହାର କମେଣ୍ଟ ଠିକ୍ ଆସିବ, କାଲି ଭିଡ଼ିଓର ପ୍ରଥମରେ ମୁଁ ତାଙ୍କ ନାଁ ନେବି ଭିଡ଼ିଓରେ। ଦେଖିବା କେଉଁ ଭାଇ ଆପଣ ପରଫେକ୍ଟ ୱେଟ୍ ମୋର କହିପାରୁଛନ୍ତି କି ନାହିଁ। ଯେଉଁମାନେ କହିଥିବେ, କାଲି ଭିଡ଼ିଓରେ ତାଙ୍କ ନାଁ ନିଆଯିବ। ଯଦି ଆପଣ କୁକୁଡ଼ା ଚାଷ, କୁକୁଡ଼ାଙ୍କ ସାଙ୍ଗରେ ଜଡ଼ିତ ଥିବେ, ନିଶ୍ଚିନ୍ତ ଆପଣ ଅନଉ ଅନଉ ୱେଟ୍ ବି କହିଦେଇ ପାରିବେ। ତ ମେଡ଼ିସିନ ଉପରେ ଆମେ କଥା ହେବା। ଯଦି ମେଡ଼ିସିନ ଉପରେ କଥା ହେବା, ଆମର ମେଡ଼ିସିନ ଦିଆଗଲା। ମେଡ଼ିସିନ ଆମର ଦିଆଯାଇଛି, ଆଜି ସକାଳେ ଦିଆହେଇଥିଲା। ସକାଳେ କୌଣସି ମେଡ଼ିସିନ ଲାଗିନଥିଲା, ଖାଲି ପାଣି ଦିଆହେଇଯାଇଥିଲା। ସନ୍ଧ୍ୟାରେ ଆମେ ଆଜି ନେଫ୍ରୋଟେକ୍ ଦେଇଛୁ। ଶୀତ ଦିନେ ମୁଁ କେବେ ବି, ଆପଣ ଯଦି ଭାବୁଥିବେ, ମୁଁ ଶୀତ ଦିନେ କେବେ ବି କ୍ୟାଲସିୟମ୍ ଦିଏ ନାହିଁ। ଶୀତ ଦିନେ କ୍ୟାଲସିୟମ୍ ମୁଁ କେବେ ୟୁଜ୍ କରେ ନାହିଁ, ଯେହେତୁ ଥଣ୍ଡା ଦିନ, ବାର୍ଡ଼ ବଡ଼ିରେ ଠିକ୍ସେ ମାନେ କ'ଣ ଡାଇଜେସନ୍ ତାଙ୍କର କରିପାରିବେନି କ୍ୟାଲସିୟମ୍। ସେଥିପାଇଁ ଆମେ ଥଣ୍ଡା ଦିନେ ଆଦୌ ଦେଉନାହିଁ। ଯାହା ବି କମ୍ପ୍ଲେକ୍ସ ହେରିକା ଲାଗେ। କାଲି ସବୁ ପାର୍ଟିସନ୍ ଥରେ ଥରେ ୱେଟ୍ କରିକି ଓଜନ ଦେଖିବା, କେତେ ଆସୁଛି ୱେଟ୍। ଆଭରେଜ୍ କରିକି ମୁଁ ଆପଣଙ୍କୁ କାଲି କହିବି। ଗୋଟେ ଧଡ଼ା ଓଜନ କଲେ ସେମିତି ସଠିକ୍ ଆସିବନି। ଆମର ପାଖାପାଖି କେଇଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ପାର୍ଟିସନ୍ ହେଇଛି। ପାଞ୍ଚ ଧଡ଼ା 5ଟା କି 10ଟା ଲେଖା ଓଜନ କଲେ ଜଣାପଡ଼ିବ କେତେ ଆଭରେଜ୍ ଆସୁଛି, ପରଫେକ୍ଟ ଆଭରେଜ୍। କାରଣ କାଲି କାଲକୁଲେସନ୍ କରିବା, FCR କେତେ ରହିଲା କାଲକୁଲେସନ୍ କରିବା। ଏବେ ତ କଷ୍ଟିଂ ଦେଖେଇବନି, FCR କେତେ ଦେଖିବା, ଖାତା ଚାହିଁ ଅଧିକ ଅଛି କି କମ୍ ଅଛି। ମୋର୍ଟାଲିଟି ଉପରେ ଯଦି କଥା ହେବା, ଆଜି ମୋର 4 ପିସ୍ ମୋର୍ଟାଲିଟି ହେଇଛି। ପାଖାପାଖି 150 କ୍ରସ୍ କରିଗଲା, 151 ପିସ୍ ମୋର୍ଟାଲିଟି ହେଇଗଲା। ଫିଡ଼୍ ବି ବହୁତ ଅଧିକ ନେଉଛନ୍ତି ଲାଗୁଛି। ଯେତିକି ଫିଡ଼୍ ଆମେ ଦେଇଛୁ, ସକାଳକୁ ସରିଯିବ। ଫିଡ଼୍ ଆମର ଆଜି ଲାଗିଛି, ମୋତେ ଲାଗୁଛି ଆଜି ଫିଡ଼୍ ଲାଗିଛି ଆମର 4 ପ୍ୟାକେଟ୍ ଭଳି ରାତିରେ ଲାଗିଛି। 6 ଚଉ 24, 60 କେଜିଆ ପ୍ୟାକେଟ୍ ହେଲେ 2 କୁଇଣ୍ଟାଲ 40 କେଜି। ବର୍ତ୍ତମାନ ମୁଁ ରହୁଛି। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। କୁକୁଡ଼ାର ୱେଟ୍ କେତେ ଅଛି ଦେଖିବା। ତ ଧନ୍ୟବାଦ, ଜୟ ଜଗନ୍ନାଥ।